ନମସ୍କାର। ଗିରଫ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଗତ ଜୁନ୍ 10 ତାରିଖରେ ନିଜ ପଞ୍ଚାୟତର ସମସ୍ୟା ନେଇ ମହାକାଳପଡ଼ା ବିଡିଓଙ୍କ ପାଖକୁ ଯାଇଥିଲେ ଚାମେଲି। ସେଠାରେ ଭିଡିଓ ସୁଟିଂ କରିବାରୁ ଆରମ୍ଭ ହୋଇଥିଲା ବିବାଦ। ମହାକାଳପଡ଼ା ବିଡିଓ ଓ ପୋଲିସ ପକ୍ଷରୁ ଭିନ୍ନ ଭିନ୍ନ ଏତଲା ଦିଆଯାଇଥିଲା ଚାମେଲିଙ୍କ ବିରୁଦ୍ଧରେ। ଏହି ଏତଲା ଆଧାରରେ ଚାମେଲି ଓଝାଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ଚାମେଲିଙ୍କୁ ପଠାଇ ଦିଆଯାଇଛି ବାରିମୂଳ ଜେଲକୁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗୋ ତସ୍କରୀ ଉପରେ ବଡ଼ ଧରଣର ଚଢ଼ାଉ କରିଛି ପୋଲିସ। ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ଏକକାଳୀନ 19ଟି ସ୍ଥାନରେ ହୋଇଛି ଚଢ଼ାଉ ଏବଂ ଜବତ ହୋଇଛି 20ଟି ଗାଡ଼ି ସହ 1 କେଜିରୁ ଉର୍ଦ୍ଧ୍ୱ ରୂପା, 50,000ରୁ ଉର୍ଦ୍ଧ୍ୱ ଟଙ୍କା ଓ 19ଟି ପାସବୁକ୍, ଏଟିଏମ୍ କାର୍ଡ। ଏଭଳି ଚଢ଼ାଉ ପରେ ଧୀରେ ଧୀରେ ଗୋ ମାଫିଆଙ୍କ ଉପରେ ରୋକ ଲାଗିବା ଆରମ୍ଭ ହୋଇଛି ବୋଲି କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଲଗାତାର ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଥିବାରୁ ଏବେ କମିବା ଆରମ୍ଭ ହୋଇଛି ଗୋ ଚାଲାଣ କାରବାର। ତେବେ ବର୍ତ୍ତମାନ କିଛି ନୂଆ ଢଙ୍ଗରେ ଗୋ ମାଫିଆ ଚାଲାଣ ଆରମ୍ଭ କରିଥିଲେ ବି ତସ୍କରୀ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ପୋଲିସ।
ଆମର ବର୍ତ୍ତମାନ 7ଟା ଜାଗାରେ ରେଡ୍ ଚାଲିଛି। 7ଟା ଜାଗାରେ ଆମର 7ଟା ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ କଣ୍ଟିନ୍ୟୁ କରୁଛନ୍ତି। ଯେଉଁମାନେ ଗୋ ମାଫିଆ ଥିଲେ ବା ଏସବୁ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନଙ୍କ ଘରେ ସବୁ ରେଡ୍ ଚାଲିଛି। ବାଲେଶ୍ୱର ଜିଲ୍ଲାରେ ଆମର ବସ୍ତା, ଜଳେଶ୍ୱର ଆଉ ଜଙ୍ଖରାଇ, ବାଲିଆପାଳ ବିଭିନ୍ନ ଜାଗାରେ ଚାଲିଛି। 7ଟା ଜାଗାରେ ଟୋଟାଲ ଚାଲିଛି।
ଶୀର୍ଷ କେନ୍ଦ୍ରୀୟ ପଦବୀ ପାଇଁ ଚୟନ ହୋଇଛନ୍ତି ଓଡ଼ିଶା କ୍ୟାଡରର 2 ଆଇପିଏସ୍ ଅଧିକାରୀ। ଦେଶର 33 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଡାଇରେକ୍ଟର ଜେନେରାଲ ଓ ଡିଜି ସମକକ୍ଷ ପଦବୀ ପାଇଁ ଚୟନ କରିଛନ୍ତି କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ ନିଯୁକ୍ତି committee Appointments Committee of the Cabinet। ଏଥିରେ ଚୟନ ହୋଇଥିବା ଅଧିକାରୀଙ୍କ ମଧ୍ୟରୁ ଅଛନ୍ତି ଓଡ଼ିଶା କ୍ୟାଡରର ଅଧିକାରୀ 1990 ବ୍ୟାଚ୍ର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ 1995 ବ୍ୟାଚ୍ର ପିଏସ୍ ରଣପିସେ। ଆସାମର ଜୋରହାଟରେ ଥିବା ଭାରତୀୟ ବାୟୁସେନା ଘାଟିରେ ଘଟିଛି ଏକ ବଡ଼ ଦୁର୍ଘଟଣା। ବିମାନଟି ଅରୁଣାଚଳ ପ୍ରଦେଶରୁ ଆସୁଥିଲା। ଜୋରହାଟ ବାୟୁସେନା ଘାଟରେ ଅବତରଣ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି AN-32 ପରିବହନ ବିମାନ। ଦୁର୍ଘଟଣାରେ 5 ଯବାନ ଶହୀଦ ହୋଇଥିବା ବେଳେ କୁହାଯାଇଛି ବାୟୁସେନା ପକ୍ଷରୁ। ଦୁର୍ଘଟଣାର କାରଣ ନେଇ ଜାରି ରହିଛି ତଦନ୍ତ। ଆଜିଠାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପ୍ତାହବ୍ୟାପୀ ଫ୍ରାନ୍ସ ଏବଂ ସ୍ଲୋଭାକିଆ ଗସ୍ତ। ଏହି ଗସ୍ତ ଅବସରରେ G7 ସମ୍ମିଳନୀରେ ଯୋଗ ଦେବା ସହ ବିଭିନ୍ନ ବୈଷୟିକ ପ୍ରସଙ୍ଗରେ ବିଶ୍ୱ ନେତାମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଇତିହାସ ରଚିଲେ ଟେସ୍ଲା ତଥା ସ୍ପେସ୍ ଏକ୍ସ କମ୍ପାନୀର ପ୍ରତିଷ୍ଠାତା ତଥା ସିଇଓ ଏଲନ୍ ମସ୍କ। ସ୍ପେସ୍ ଏକ୍ସର ଆଇପିଓ ଆସିବା ପରେ ବିଶ୍ୱର ପ୍ରଥମ ଟ୍ରିଲିୟନାର ବା 1 ଲକ୍ଷ କୋଟି ମୂଲ୍ୟର ସମ୍ପତ୍ତି ଥିବା ବ୍ୟକ୍ତିରେ ପରିଣତ ହୋଇଛନ୍ତି ଏଲନ୍ ମସ୍କ। ରଏଟର୍ସର ତଥ୍ୟ ଅନୁଯାୟୀ ସ୍ପେସ୍ ଏକ୍ସ ଏହାର ଆଇପିଓ ଜରିଆରେ 7,13,825 କୋଟି ସଂଗ୍ରହ କରିବାରେ ସକ୍ଷମ ହୋଇଛି ସ୍ପେସ୍ ଏକ୍ସ କମ୍ପାନୀ। ଏହି ଐତିହାସିକ ଆଇପିଓ ପରେ କମ୍ପାନୀର ମୂଲ୍ୟ ଦ୍ରୁତ ଗତିରେ ବଢ଼ିଯାଇ ମସ୍କ ନିଟ୍ ସମ୍ପତ୍ତି 1 ଲକ୍ଷ କୋଟି ଅତିକ୍ରମ କରି ପହଞ୍ଚିଛି 1,04,621 କୋଟିରେ। ସୁନା ଦର ବଢ଼ିଥିବା ବେଳେ ସ୍ଥିର ରହିଛି ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,49,080 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,36,650 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,60,000 ଟଙ୍କା। ଆଜି ବି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 60 ପଇସା। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚି ସାରିଛି ମୌସୁମୀ। 19 ଜୁନରୁ 25 ଜୁନ ଭିତରେ ରାଜ୍ୟରେ ହେବ ଭଲ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବାର ରହିଛି ସମ୍ଭାବନା। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ କେତେକ ସ୍ଥାନରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଡ଼ ପବନ ବହିବା ନେଇ ପ୍ରକାଶ ପାଇଛି ଆଶଙ୍କା।
एंड अभी अगले 5-7 दिन के लिए बारिश रहेगा और भारी बारिश भी रहने का संभावना है। जैसे अगले 24 आवर्स के लिए देखें तो हमने ऑरेंज अलर्ट दिया है।
हमारा नॉर्थ कोस्टल उड़ीसा का जिलों के लिए, then Mayurbhanj, Keonjhar, Angul, Dhenkanal, Khordha, Puri, बौद्ध, नयागढ़ के लिए और दूसरे जिलों के लिए भी एक आध जगह में बारिश का साथ बिजली और लाइटनिंग, बिजली और थंडर और gusty wind 40 to 50 kilometre per hour में कहीं एक जगह में होने का संभावना है।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।